ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ 13 ଦଫା ଦାବିପତ୍ର ଦେଲେ ସମସ୍ତ ପ୍ରାଣୀ ଚିକିତ୍ସା ଡାକ୍ତର। କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧୀନରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ରାଜ୍ୟ ସରକାର ରାଜ୍ୟର ପଶୁପକ୍ଷୀ ଚାଷୀ ଏବଂ ପ୍ରାଣୀ ଚିକିତ୍ସା ଡାକ୍ତରମାନଙ୍କୁ କିଛି ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସେମାନେ ଦୀର୍ଘଦିନ ଧରି ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ କୋରାପୁଟ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ସେମାନଙ୍କ ଇସ୍ତଫା ପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରବି ନାରାୟଣ ପଣ୍ଡାଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଯଥାଶୀଘ୍ର ସେମାନଙ୍କ ସହ ଆଲୋଚନା କରି କାର୍ଯ୍ୟରେ ଯୋଗଦେବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଡାକ୍ତରମାନଙ୍କ ଅନେକ ଗୁଡ଼ିଏ ଦାବି ଥିଲା। ସେ ଦାବିକୁ ଦୀର୍ଘ ଦିନ ଧରି ଆମେ ଉପସ୍ଥାପିତ କରି ଆସୁଥିଲୁ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ତେଣୁ ସେସବୁ ଅନ୍ୟ ଉପାୟ ନ ପାଇ ଆମର ଯେତେକ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନେ ସମସ୍ତେ ଏକ ସଙ୍ଗରେ ଆଜି ସମୂହ ଇସ୍ତଫା ପ୍ରଦାନ କରୁଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁଛୁ।
ଜଣେଇଥିଲେ ଏବଂ ତାର କିଛି ସେମାନେ ଉପକାର ତାଙ୍କର କିଛି ବିହିତ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇନି। ତେଣୁ ଆଜି ସେମାନେ ୟା ପୂର୍ବରୁ ସେମାନେ ଡିଜିଟାଲ ଷ୍ଟ୍ରାଇକ୍ରେ ଆଗରୁ 1 ତାରିଖରୁ ଅଛନ୍ତି, ଯେଉଁମାନେ କି ଅଲ୍ ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସେମାନେ ରେସ୍ପଣ୍ଡ କରୁନଥିଲେ। ଆଉ ଆଜିଠାରୁ ସେମାନଙ୍କର କହିବା ମୁତାବକ ସେମାନେ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି।
Bureau report, NNS Odia.